ଉପନ୍ୟାସ ପାସ୍‌ୱାର୍ଡ, ଲେଖିକା ସ୍ଵାଗତିକା ସ୍ୱାଇଁ, ପଢ଼ି ଶୁଣାଉଛନ୍ତି ନିଭି। ଭାଗ 1। ସ୍ୱପ୍ନ ସବୁ ଯେ କ'ଣ ସେ କଥା ହାତରେ ସମୟ ଟିକେ ନେଇ ବୁଝିବାକୁ ଯିବା ବେଳକୁ ସେମାନେ ଖଣ୍ଡେ ଖଣ୍ଡେ ଇନଭାଲିଡ୍ ଚେକ୍ ପରି ଅକାମୀ ହେଇଯାଇଥିବା ଖୁବ୍ ପାଖରୁ ଦେଖିଛି ଆଦିତ୍ୟ। ଗୋଟେ ଗୋଟେ ବିସ୍ମୃତ ଘଟଣା ଭଳି ନିଷ୍ପ୍ରଭ ହୋଇଯାଇଥିବା ଅନୁଭବ କରିଛି ମଧ୍ୟ। ବାକି ଏବେ ତା ଚାରିପାଖରେ ଯାହା ଅଛି ସେସବୁ କେବଳ ଗୁଡ଼ାଏ ଅଦରକାରୀ କାଗଜ, ଅକାମୀ ଚେକ୍ ପରି ଭାଙ୍ଗି ହଜି ଯାଇଥିବା ସ୍ୱପ୍ନମାନଙ୍କର। ଏମିତି କାହିଁକି ହେଲା, କ'ଣ ପାଇଁ ହେଲା, ଏହି ପ୍ରଶ୍ନମାନଙ୍କୁ ଆଜିକାଲି ସେ ବାରମ୍ବାର ସାମ୍ନାସାମ୍ନି ଭେଟେ, ଯେତେବେଳେ ସେ ଡେରି ରାତିରେ ଏକୁଟିଆ ଘରକୁ ଫେରୁଥାଏ, ଘରର ଚାବି ଖୋଲୁଥାଏ, ଗ୍ଲାସରେ ହ୍ୱିସ୍କି ଢାଳୁଥାଏ, ବରଫ ମିଶାଉଥାଏ ଏବଂ ପିଉଥାଏ ବିବାକ ଏକା ଏକା। ପ୍ରଶ୍ନଗୁଡ଼ାଏ ସେତେବେଳେ ତା ଚାରିପାଖରେ ଘୂରିବାକୁ ଆରମ୍ଭ କରିଦିଅନ୍ତି। ସେ ଆହୁରି ଆହୁରି ଖାଲି କରେ ଗ୍ଲାସ୍, ପିଏ ପିଏ ପିଇ ଚାଲେ, ଆଖି ଯୋଡ଼ିକ ରଡ଼ ନିଆଁ ପରି ଲାଲ ହେବା ପର୍ଯ୍ୟନ୍ତ, ହ୍ୱିସ୍କି ନିଶାରେ ତାର କାୟା ପଲଟ ହେବା ପର୍ଯ୍ୟନ୍ତ। ହଠାତ୍ କେତେବେଳକେ ତାର ମନେ ହୁଏ ଦେହଟା ଚଟାଣର ଉପରକୁ ଉଠି ଉଡ଼ିବା ଆରମ୍ଭ କରିଦେଇଛି ଏବଂ ତାକୁ ଲାଗେ ସେ ସତେ ଯେମିତି ରକେଟ୍ ପାଲଟି ଯାଇଛି, 20,000 ମାଇଲ ପ୍ରତି ଘଣ୍ଟା ବେଗରେ ଧସେଇ ଉଡ଼ିଯିବା ବାଲା ରକେଟ୍। କିନ୍ତୁ ଘରର ଦରଜାଟା ତ ବନ୍ଦ ଥାଏ, ରକେଟଟା ଆଉ କୁଆଡ଼େ ବି ଉଡ଼ି ଯାଇପାରନ୍ତା। ସେଇ ଘର ଭିତରେ ଖାଇଁ ଖାଇଁ ଶବ୍ଦ କରି ଉଡ଼ିବା ବ୍ୟତୀତ ସେ ସେଇଠି ଘୁରେ, କାନ୍ଥରେ ମାଡ଼ ହୁଏ, ମାଡ଼ ହେଇଯାଏ ଛାତରୁ ଝୁଲୁଥିବା କାଚ ଝୁମାରେ, ତ ନାଇଁ ପୁଣି ଘୁରି ଘୁରି ମାଡ଼ ହେଇଯାଏ ସେଇ ଉଚ୍ଚା ବହି ଥାକରେ। ଘୁରି ବୁଲେ, ମାଡ଼ ହୁଏ, ଉଠେ ଓ ପୁଣି ଘୁରେ, ଶେଷରେ ମୁହଁ ମାଡ଼ି ପଡ଼ିଯାଏ ଚଟାଣରେ। ଏତିକିରେ ତାର ଉଡ଼ିବା ପୁରାପୁରି ବନ୍ଦ ହେଇଯାଏ। ଆଦିତ୍ୟ ଶତ୍ରୁଶଲ୍ୟ। ଆଦିତ୍ୟ ଭାବେ ଏମିତିକା ଗୋଟିଏ ଅଦ୍ଭୁତ ନାଁ ତା ପାଇଁ କିଏ ଯେ ବାଛିଥିଲା କେଜାଣି? ବାପା, ଜେଜେ, ମା କି ଅଜା? ଏଇ ଜୀବଦଶାରେ ସେ ନିଜର କୋଉ ଶତ୍ରୁକୁ ବା ହରେଇ ପାରିଲା ଯେ? ବରଂ ହଁ, ୟାକୁ ହରେଇଛି, ୟାଠୁ ହିଁ ଜିତିଛି ବୋଲି ଯେତେ ବାହାରକୁ ଦେଖାଗଲେ ହେଁ ଆଦିତ୍ୟର ଅନ୍ତର ଜାଣେ। ପ୍ରକୃତରେ କିନ୍ତୁ ଦେଖିବାକୁ ଗଲେ ଏ ଜୀବନ ଯୁଦ୍ଧରେ ସ୍ୱପ୍ନ ଜୟ ବାଟରେ ସେ ମସ୍ତ ବଡ଼ ଗୋଟେ ପରାଜୟ ଭୋଗିଛି। ହଁ, ପରାଜୟ, ନିଶବ୍ଦ ପରାଜୟ। ବ୍ୟାଙ୍କ ସାମ୍ନାରେ ଗାଡ଼ିରୁ ଓହ୍ଲେଇଲା ଆଦିତ୍ୟ। ମୁଖ୍ୟ ଫାଟକ ପାଖରେ ସିକ୍ୟୁରିଟି ଗାର୍ଡର ଅଭିବାଦନକୁ ଗ୍ରହଣ କରିବା ଭିତରେ ଭିତରକୁ ଗଲା। ଖୁବ୍ ସକାଳୁ ବ୍ୟାଙ୍କରେ ଭିଡ଼ ଜମିଯାଇଥିଲା। ପ୍ରାୟ ବୟସ୍କ କଷ୍ଟମର କେତେଜଣ ଗହଳି ଲଗେଇଥିଲେ ସୋଫା ଉପରେ, ସିଙ୍ଗଲ ୱିଣ୍ଡୋ ଆଗରେ ଏବଂ ପ୍ରତୀକ୍ଷା ଘର ଭିତରେ, ଯାହା ଗୋଟିଏ ସାଧାରଣ କଥା, ମାସର ପ୍ରଥମ ସପ୍ତାହରେ ବ୍ୟାଙ୍କର ଚିରାଚରିତ ଦୃଶ୍ୟ। ନିଜ କ୍ୟାବିନ୍ ଭିତରକୁ ଆସି ଆଦିତ୍ୟ ଡେସ୍କଟପ୍ ଖୋଲିଲା, ପାସୱାର୍ଡ ଏଣ୍ଟର କଲା, ପର୍ସଦିସ୍। ସ୍ମୃତି ସବୁ କ'ଣ ଗୋଟେ ଗୋଟେ ବୁମେରାଂ, ସମୟର ବୁମେରାଂ, ଯାହାକୁ ତମେ ହାତରୁ ଦୂରକୁ ଫୋପାଡ଼ି ଉଡ଼େଇ ଦେଇଥିବ ସତ, ମାତ୍ର ସେ ପୁଣି ତମରି ପାଖକୁ ଫେରି ଆସିବ କେବେ ନା କେବେ। ଏଇ ପାସୱାର୍ଡ ଆଜି ବୋଲି ନୁହଁ, ଆଦିତ୍ୟ ସହିତ ରହିଛି ଦୀର୍ଘ 10 ବର୍ଷ ଧରି। ନିହାତି ଅସାଧାରଣ ଶବ୍ଦଟିଏ ନିଶ୍ଚୟ, ମାତ୍ର ତାର ବି ଗୋଟାଏ ଅସାଧାରଣ ଇତିହାସ ଅଛି। ଶବ୍ଦଟିକୁ ବାଛିଥିବା ସେଇ ମଣିଷଟି ପରି ଅଲଗା, ଅସାଧାରଣ, ଏବଂ ଯୋଉଥିପାଇଁ ବର୍ଷ ବର୍ଷର ଦୂରତ୍ୱ ଅସମ୍ପର୍କ ସତ୍ତ୍ୱେ ସେ ସାଥିରେ ଛପି ଛପି ଚାଲିଛି, ସେ ଚାଲିଛି।
Sample complete. Ready to continue?